ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଆର୍ କୁମାର ରାଜେଶ welcome କରୁଛି ମୋର ବ୍ଲଗ୍କୁ। ଆଜି ପୁରା ସ୍ପେଶାଲ୍ ଚିକେନ୍ କରି କରିବା। ଚାଲ ଯିବା ମାର୍କେଟକୁ, ଚିକେନ୍ କାଟିକି ଆଣିବା।
କଲ୍ ହେଲେ କଲ୍ ପଳେଇଲେ ମୂଲ୍ୟ ଅଛି ଟଙ୍କା 500 ସେ ନାଇଁ ରାତିକୁ ସନ୍ଧ୍ୟା।
1 କିଲୋ ଚିକେନ୍ ଆଣିବୁ, 180 ଟଙ୍କା କହୁଛି। ବର୍ତ୍ତମାନ ଆମର ଚିକେନ୍ କଟା ଷ୍ଟାର୍ଟ ହେବ।
ଗୋଟେ କିଲୋ ଦବ ଆଉ।
ଆଉ ଗୋଟେ 1200।
ଆଉ 100 ଟଙ୍କା ଦବ।
ଏକ୍ସଟ୍ରା। ହଁ।
ଏବେ କରେଇ ଗ୍ୟାସ୍ରେ ବସିଲା, ତେଲ ପଡ଼ିଗଲା। ଆମ ବୋଉ ରୋଷେଇ କରିବ। ଦେଖିବା କେତେ ଟେଷ୍ଟ ଲାଗୁଛି। ଆପଣମାନେ ବି କମେଣ୍ଟରେ ଜଣେଇବେ କେମିତି ଲାଗିଲା ଆମ ଚିକେନ୍ ତରକାରୀ। ବୋଉ ସଦାବେଳେ ଚିକେନ୍ କରେ, ମୁଁ ସବୁବେଳେ ଏମିତି ଦେଖେ କେମିତି ଚିକେନ୍ ହେଉଛି। ମୁଁ ଆସ୍ତେ ଆସ୍ତେ ଶିଖିକି ଥରେ ଥରେ କରେ ଏମିତି ରୋଷେଇ। କିନ୍ତୁ ବୋଉ ଯେମିତି ରୋଷେଇ କରେ ସେମିତି ମୁଁ ତ ଆଉ କରିପାରିବିନି। କିଛିଟା କରେ ଭଲରେ ଆଉ। ଅଦା ରସୁଣ ପଡ଼ିକି କଷିଆ ହେଉଛି। ଏବେ ଟମାଟୋ ପକାଇବା କାଟିକି। ଏବେ ଆଳୁ ପକେଇ କଷିବା।
ତାପରେ ଚିକେନ ପକେଇ କଷିବା, ଭଲସେ ଗୋଳେଇଦେବା। ଏବେ ଚିକେନ କଷା ଟିକେ ଟେଷ୍ଟ କରିବା। ଆମ ବୋଉ ଦେବ, ମୁଁ ଖାଇବି, ଦେଖିବି କେମିତି ଲାଗୁଛି। ଲୁଣ ଠିକ୍ ଅଛି, ରାଗ ଟିକେ କମିଗଲା। କାରଣ ରାଗ ଆମ ଘରେ କେହି ଖାଆନ୍ତିନି ତ ବେଶୀ, ସେଇ ଯୋଗୁଁ ରାଗ କମିଯାଇଛି। ମୁଁ ବହୁତ ରାଗ ଖାଏ, ଚଳିବ, ଚଳେଇଦେବା ଆଉ। ମୋର ତ ଖିଆ ସରିଲା। ଏଥର ତରକାରୀରେ ଆମର ଯେତିକି ଆବଶ୍ୟକତା ସେତିକି ପାଣି ଦିଆହେଇଛି ଝୋଳ ପାଇଁ। ତାର ସେ ଫୁଟିବ। ଫୁଟି ସାରିଲା ପରେ ଯେମିତି ଆମର ମସଲା ପଡ଼ିବ, ଧନିଆ ପତ୍ର, ଗରମ ମସଲା ଯେମିତି ପଡ଼ିବା କଥା ପଡ଼ିବ। ଚିକେନ ତରକାରୀ ହେଇଗଲା, ଏବେ ଚାଲ ଖାଇବା। ବୋଉ ଆମର ଚିକେନ ବନେଇଥିଲା, କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ସକୁ।